ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି ଶାଗ ପଡ଼ିଛି, ଧନିଆ ପଡ଼ିଛି ଆଉ ଗେଣ୍ଡୁ ଫୁଲ। ଆଉ ଏଇଟା ହେଉଛି କ'ଣ, ଜିନିଆ ଫୁଲ। ବାରିଟା କେତେ ସୁନ୍ଦର। ଭଣ୍ଡା ଫଳିଛି। ଧନିଆ ଗଛ, ଶାଗ ଗଛ ବଢ଼ିଆ ଲାଗୁନି?
ଆଉ ଗେଣ୍ଡୁ ଗଛ ଦେଖ, ମୁଁ ଲଗେଇଥିଲି ଗେଣ୍ଡୁ। ଇସ୍, ଦେଖ, ମୁଁ ଲଗେଇଥିଲି ଲୋ, କେତେ ସୁନ୍ଦର ସୁନ୍ଦର।
ସେଇ ସକାଶେ ମଣ୍ଡା ଫୁଲ ଅଳ୍ପ, ଏଇଟା ଏତେ ଗଛଟା।
ସେମିତି କମେଣ୍ଟ ମାରିବ। ସେ ଦେଖ, କେତେ ଛୋଟ ଛୋଟ ଗଛ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଫଟୋ ଫଟୋ ଉଠେଇବାକୁ ବଢ଼ିଆ ହେଇଛି।
ଅଳ୍ପ ନେବା, ସରିଯିବ ନା କଣ? ଏଇଠି ଟିକେ ଗଛ ନା। ମାନେ କାହାର ଗେଣ୍ଡା ଗଛରେ ହୁଏ, ଆମର କିନ୍ତୁ ଏଡ଼ିକି ଗଛରେ ଏଇଠି ଲୁଚିକି ଅଛି।
ଲୁଚିକି ବସିଲେ କ'ଣ ହବ? ମୋ ପାଖେ ନାହିଁ ଫଟୋ ଫଟୋ ଉଠେଇବା ପାଇଁ।
ହାଇ, କେତେ ସୁନ୍ଦର ଫୁଲ ଏ ଗଛଟା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ନିଶ୍ଚିତ ଭଲ ଲାଗିବ, ମୁଁ ଜାଣିଛି। ହଁ। ବଢ଼ିଆ। ଏଇଟା ହେଉଛି ଜିନିଆ ଫୁଲ ସେଇଠି।
ନା, ଆଉ ଗଛ ଇଏ କ'ଣ ଆକାଶ ଛୁଆଁ ହବ ବୋଧେ, ଆକାଶକୁ ଉଠିବ ଏଇ ଗଛ।
ସେ ଡେଙ୍ଗା ହେଉଛି ଆଉ।
ଡେଙ୍ଗା ହେଲେ ଭଲ ନାହିଁ।
ଫାଇନାଲି ଦେଖନ୍ତୁ, ଇଏ ତା ପୁଟୁଳି ଖୋଲିଛି ଆଜି। ପୁଟୁଳି ଭିତରୁ କେତେ କଣ ବାହାରୁଛି ଦେଖନ୍ତୁ। ଏତେ ବଦମାସ ଗୁଡ଼ାକ, ଦୁନିଆ ଦୁନିଆ କିଣିଛନ୍ତି, ତଥାପି ଅଶାନ୍ତି, ଆହୁରି କିଣି ପକଉଛନ୍ତି।
ଧୀରେ ଏଗୁଡ଼ା ସବୁ ପୁରେଇକି ରଖିଛି ଆଉ କିଛି ବାହାର କରିନି, କିଛି ନାହିଁ। ଫେସ୍ ପାଉଡର ରଖିଛି।
ସିଏ ତାର ରଖିଛି ତାର ମ୍ୟାରେଜ ପାଇଁ, ସେ ତାର ପ୍ରିପାରେସନ କରୁଛି। ତୁ କାହିଁକି ସେଗୁଡ଼ା କାଢି କାଢି ଯାତ୍ରା କରୁଛୁ?
ମ୍ୟାରେଜ ପାଇଁ ଏକ୍ସପାୟାର ଡେଟ୍ ପଳେଇ ଯାଇଥିବ।
No, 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 no.
କଣ ବାହାରିଲା?
ଫାଇନାଲି ସରିଲା।
ଫାଇନାଲି ସରିଲା।
ଟିକିଲି ରଖିଛି, ନେଇକି ତ ଝିଆରୀ ଦବ ବୋଧେ। ଏଇ ଆଇକନିକ ରଖିଛି।
କଣ ସେଟା?
ଏଇଟା କାଜଲ, କାଜଲ।
ସେଟା ବି ଚେନ୍।
ଏଇଟା ଆଉ ଗୋଟେ ଚେନ୍।
ଏଇ ରଖିଦେ, ଯୋଉଠି ବାହାରିଥିଲା ସେଇଠି।
କୁଆଡ଼େ ଗଲା ସେ ଖୋଳଟା? ତମକୁ ଦେଇଥିଲି, ତମେ ତାକୁ କଣ କରିଦେଲ? ଏଇ ଉପରେ ଥୋଇ ଦେଇକି ଏଠି ଏଠି ଖୋଜୁତା। ଯା ହଉ। ଏଇଟା ଲଗେଇବ ଫିକ୍ସରଟା, ପ୍ରାଇମରଟା ଏଇଟା। ଏଇଟା ଅଛି ସ୍ପ୍ରେ କରିବ। ଏଇଟା ଲଗେଇ ସାରିଲା ପରେ, ମେକଅପ୍ ଲଗେଇ ସାରିଲା ପରେ, ମେକଅପଟା ଗୋଟେ ଦିନ ପୁରା ଲାଷ୍ଟିଂ କରିବା ପାଇଁ ଏଇଟା ସ୍ପ୍ରେ କରାଯାଏ।
ହଁ, ତାହେଲେ ତ ଭଲ ଜିନିଷଟା।
ସବୁ ଲୁଚେଇକି ରଖିଥିଲା ବା, ନେଇକି ସେମିତି ଶାଶୁଘରେ ବୋଧେ ପ୍ରୟୋଗ କରିଥାନ୍ତା।
ସେ ବକା ବଦମାସ ପିଲାଟା ସିଏ।
ହଁ, ମୁଁ ଏଥିରେ ସହିତ ପୁଟୁଳି ଦେଖିଲି ବୋଲି।
ଆସନ୍ତୁ ଦେଖିବା ସୁନ୍ଦରୀ ହେବାର ରାଜ କଣ, ବର୍ତ୍ତମାନ ଲୋପାମୁଦ୍ରା କହୁଛନ୍ତି।
ହଁ, ଆଉ ପୁଣି ଦେଖ, ଏଠି କାଜଲ ରଖିଛି, ତାକୁ ଖୋଲିନି ତା ଜୀବନ।
ପୁରା new।
ହଁ, ପୁରା ନ୍ୟୁ ଥୁଆ ହେଇଛି। ହେଲା, ଏ କଣ କଟର କାଟୁଥିଲା କି ପେନସିଲ ଫେନସିଲ, ମୁଁ ବି ଜାଣିନି ଏଇଟା କୋଉଠି ଲଗାନ୍ତି।
ସେଟା ଆଲିଆଟା।
ଏ ମୁଁ ଜାଣିନି ଏଇଟା କୋଉଠି ଲଗାନ୍ତି, ମୁଁ କହିପାରିବିନି ମୁଁ।
ତାହେଲେ ସେଇଟା ସ୍ମୃତି ଜାଣିଥିବ।
ହଁ, ଏକୁ କଟରରେ ବୋଧେ କାଟିବ, କାଟିକି କଲର କରିବ କୋଉଠି ଆଖି।
କୋଉଠି ନାକରେ କଲର କରିବ?
ଏ ସାରା ମୁଁ ଜାଣିନି କୋଉଠି କଲର। ଆକୁ ଏଇଠି ଗୋଟେ କଣ ରଖିଛି।
ସେ ଏଗୁଡ଼ା ସବୁ ଶିଖିଲା କେମିତି?
ଆକୁ ରଖିଛି ଏଇଠି। ଇଏ ଗୋଟେ କଣ ମତେ ଜଣା ନାହିଁ।
ହଁ, ସେଟା ରିଫିଲ୍ ହେଇଥିବ।
ଦେଖିଲେ ନା ପୁଣି ଏଇଟା ଗୋଟେ ରଖିଛି କଣ କଣ।
ଆଉ ସେ ବ୍ୟାଗ ଖୋଲିଲା ପରେ ସ୍ମୃତିର ସବୁ ସତ ଧରା ପଡ଼ିଗଲା।
ଆଇଲାଇନର ପେନ୍ ଗୋଟା କଣ ପେନ୍ କୋଉଠି ଲେଖିବ, କଣ କରିବ, ହେଇଠି ଜୋରଟେ ପୁରେଇଛି।
ସେ ଆଜି ସବୁ ସତ ଧରା ପଡିଛି, ନାହିଁ କଲେଜ ପଳେଇଛି।
ଏଇଟା ନୂଆଟା, ଇଏ କଣ ଖୋଲିଲା?
No, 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 no.
ହେଇଲୋ, ସିଲ୍ ମରା ହେଇଛି। ଆସୁ ଅଛି, ଆସୁ ଅଛି, ସିଲ୍ ମରା ହେଇଛି ଥୋଇ। ହେ, ଆଇଲାଇନର ପୁଣି ପୁରେଇଛି ଗୋଟେ ନୂଆଟା, ଭଲ ଡାଜଲରର। ଏଇଟା ହେଇ ମତେ ଟିକେ, ମୁଁ କହୁଛି ଟିକେ ଆଇଲାଇନର ଲଗେଇଦେ, ମୋର ଟିକେ ଲଗେଇ ଦଉନି। ନୂଆଟା ହେଇଲୋ, ପୁରା ନୂଆଟା ଡାଜଲରର ଥୋଇଛି ଲୋ।
ଦେଖିଲୁ?
ମତେ ଟିକେ ଲଗେଇ ଦଉନି। ମୁଁ ତାକୁ ଶାଢୀ ଫାଢୀ ପିନ୍ଧିଲା, ମତେ ଟିକେ ଲଗେଇଦେ, ମତେ ଲଗେଇ ଦଉନି, ଲୁଚେଇକି ଥୋଇଛି।
କହିଲୁ ବା ଗୋଟେ କଥା ଖୋଲିକିରି, ଆକୁ ସବୁ ରଖିଛି, ଶାଶୁ ଗଲାବେଳେ ନେଇକି ଯିବା।
ପାଉଡର ହେଇଛି।
No, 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 no.
କେତେ ବଦମାସ ପିଲାଟା, ମୁଁ ସେୟା ଭାବୁଛି ତା।
ପୁରା ଜରି ସିଲ୍ ହେଇଛି, ଟିକିଲି ଟିକା ତା ଝିଆରୀ ପାଇଁ ବୋଧେ ରଖିଥିଲା ହେଲା, ମୁଁ ତାକୁ କିନ୍ତୁ ଚୋରି କରିକି ନେଇଛି। ଆଉ ଗୋଟେ ଏଠି ବ୍ଲାକ୍ କଲର ଟିକିଲି ଏଠି ରଖିଛି, ଏଟା କଣ ପାଇଲି। ତାକୁ ଦେବି? ଆଉ ଦେବି।
ଦେବୁନି?
ନା, ଏତିକ ରବର ହେଇଛି, ରବର ବ୍ୟାଣ୍ଡ ଏତିକ। ଏତିକ ଏଇଠି କିଲିପି ପାଇଲି ହେଲା। ଏ କିଲିପି ଆମର କିଣା ହଉଛି, ତାକୁ ଲୁଚେଇକି ରଖିଛି। ହଁ, ଆଉ ତାପରେ ଚୁଡ଼ି ପୁଟୁଳି ହେଇଛି ହେଇ ଏତକ, ପୁଣି ଏତକ।
ଚୁଡ଼ି କିନ୍ତୁ ପିନ୍ଧିଲା ବେଳକୁ ହାତରେ ସୂତାଟେ ପିନ୍ଧା ହେଇଥିବ।
ଏ କିଛି ନା, କିଛି ନା। ଏ ଏଥିରେ ତାର ପୁଣି ଚୁଡ଼ି ଅଛି ଲୋ। ଏ ସେ ବ୍ଲୁ କଲରଟା ହେଇଛି ଗଲା ଏତିକ। ଆଉ କାନର ତ ତାର କହିଲେ ସରିବନି, ସରିବନି।
ତିନିଟା, ଆମର ତିନିଟା ଥିଲା, ମୁଁ କଣ କରିବି?
ସେତିକ ସବୁ ଯାକ ତାର, ପୁଣି ଆହୁରି ୟା ଭିତରେ ଅଛି, ପୁଣି ଏଥିରେ ଅଛି। ଏଇ କାନର ଥାକ ଏତକ, 1, 2, 3, 4, 4।
କଣ କାନର?
ହେଇ ଆ ଭିତରେ ଗୋଟେ କାନର ତାର, ତାରି ତାରି ତାର ତ ହଁ ବା।
ସିଏ ରହିଥା ରହିଥା, ସିଏ ଆଜି ନାହିଁ ବୋଲି ତ ତା ଜିନିଷକୁ ତରାଣ୍ଡୁଛୁ କାହିଁକି? ଏଟା ବଢିଆ ଲାଗୁଛି ତ। Wow, nice.
ଇଏ ଆହୁରି ଗୋଟେ। ହଁ, ଏଇଟା ଗୋଟେ ତାର, ଗୋଟେ ମୋର।
ଆଉ ତୋ ଜିନିଷ କାହିଁ ତା ଭିତରେ ପୁରେଇଛୁ?
ଇଏ ଭଲ କାନରଟା ତ ଏକ୍ସଟ୍ରା ରଖା ହେଇଛି, କାଳେ କିଏ ନଜର କରିଦେବ। ନା, ସେଥିରେ ରଖିବାନି, ଏଇଥିରେ ରଖିଦେବା ନା, ବେକାରିଆ ଗୋଟେ ସେଥିରେ କଣ ପଶିବ।
ରହ ରହ।
ଏ ଭାଇ, ଏ ଏଟା କଣ ପୁରେଇଛି ତା ଭିତରେ?
ଏ ମା, ଦେଖନ୍ତୁ, ବ୍ୟାଗ ଭିତରୁ ଗୋଟେ ବାହାରିଲା, ଦେଖନ୍ତୁ।
ଆଉ କେତେ ଇଏ ଭିତରେ
ସେ ବିଛା ବିଛା ଟାଇପର ଦିଶୁଛି। ସେ ତାକୁ ଏମିତି କରିକିରି ପଇସା ରଖିଛି, ପଇସା କାମୁଡ଼ିକି ଧରିଛି ଏଠି।
ତାର
ଇଏ ତ ସବୁ ସେଇ ସ୍ମୃତିର ଚାଲ, ମାନେ କେହି ଜାଣିପାରିବେନି, ସମସ୍ତେ ଭାବିବେ ଏଇଟା କଣ ବୋଲି, ଗୋଟେ ପଇସାଟା କିଏ ଉଠେଇବେନି ହେଇଠି।
ହଁ, କେମିତି ରଖା ହେଇଛି।
ତତେ ଡର ମାଡୁନି?
ମତେ କାଇଁ ଡର ମାଡ଼େ? ତା ପଇସାଟା ଆଜି ମୁଁ ନେଇଯିବି, ଆଉ ତାକୁ ଦେବି ନା କଣ?
ମୁଁ ଭାବିଲି
ଆଉ ଦେବିନି।
ସେ ଆଜି ଆସିଲେ ତତେ ଆଗ ଚୋବେଇବ, ତାପରେ ଯାଇ ଯୋଉ କଥା। ସେ ଖାଇବ କି ଆଜି ତତେ ଚୋବେଇବ। ଦେଖନ୍ତୁ କେତେ ଜିନିଷ।
କେତେ ସୁନା ଚେନ୍ ରଖିଥିଲା।
ଇସ୍। ହଁ, ଏଇଟା ମୁଁ ଖୋଜୁ।
ହେଇଠି।
ଓ କି ଦୁଃଖ, ଦୁଃଖ ନାହିଁ, ସୁଖ। ମତେ ଭାରି ଖୁସି ଲାଗେ ସବୁ ସଜେଇକି ଥୋଇବା ପାଇଁ, ପିନ୍ଧିବା ପାଇଁ। ଭାଇ, ଇଏ ଗୋଟେ ବଢ଼ିଆ ଲାଗୁଛି ଲୋ। ଏଟା ସମସ୍ତେ ଦେଖିଦେବେ କେତେ ଅଛି ଏଇଠି ଲୋ।
ଆଉ କିଣା ହବନି।
ହଁ?
ଆଉ କିଣା।
କିଣା ହବନି। ମୁଁ ଯେମିତି କହିଦଉଛି କାନର କିଣା ହବନି, ତମେ ସେମିତି କଣ ମତେ କହିଲଣି କିଣା ହବନି।
ଆଉ କିଣା ହବନି। ହେଇଲୋ, କେତେ ପୁରେଇଛନ୍ତି ତା ଦେହରେ।
ରହ।
ହେଇଲୋ, କେତେ ଗୁଡ଼ନ୍ତି। ଆଉ କିଣା ହବନି।
ନାଇଁ ତ, ସବୁ ଦେଖୁନ।
ଆଉ କିଣା ହବନି ତ।
ପିଲାଟା ବଡ଼ ଦୁଷ୍ଟ, ଦେଖିକିରି ଏମିତି ହଉଛି ବସି। କିଣା ହବନି, କିଣା ହବନି, କାଇଁ କିଣା ହବନି?
ଆଉ କିଣା ହବନି।
ମୁଁ ଲୁଚେଇ ଦେବି ତାହେଲେ।
ସାଇଶ୍ରୀ ରଥଙ୍କ ପାଣି ପିଇବା ଷ୍ଟାଇଲ୍।
ମାନେ ବଟଲଟାକୁ କଣା କରିଦେଇଛି ତା ଠିପିଟାକୁ, କଣା କରିଦେଇ ଠୋପେ ଠୋପେ ଗଳଉଛି। ହେଇ ଦେଖନ୍ତୁ, ମୁଁ ଭାବୁଛି ବୋଧେ 500 ବର୍ଷ ବଞ୍ଚିଲେ ବି ସେ ଠୋପାଏ ଠୋପାଏ ପାଣି ପିଇଲେ ବି ତାର ଶୋଷ ମେଣ୍ଟିବନି।
ତ ଆପଣମାନଙ୍କୁ ଯଦି ଶୋଷ ଲାଗିବ, ତାହେଲେ ଏଇଭଳିଆ ପ୍ରଣାଳୀରେ ପାଣି ପିଇବେ ଆଉ ଶୋଷକୁ ମେଣ୍ଟାଇବେ।
ମାନେ ଏତେ ଦୁଷ୍ଟ ସିଏ, କହିବାର ନା। ସେ ଠିପିଟାକୁ କଣା କରି ତା ଦେହରେ ପାଣି ପିଉଛି। ସେ 500 ବର୍ଷ।
ଓ କି ଦୁଃଖ!
ସିଲୁ, ଏଇଟା ଧ, ଏଇଟା କରିବ। ଏଇଟା ତମେ।
ରହ, ଦୁଷ୍ଟ ପିଲା, ମନା କଲି।
ହଉ ଯା, ପାଣି ପିଅ ତ, ପାଣି ପିଅ, ପାଣି ପିଅ।
ନାକରେ ପାଣି
ଶୋଇପଡ଼, ପାଣି ପିଅ, ପିଅ।
କିଛି କରିବିନି।
କିଛି କରିବି।
କିଛି କରିନି।
ତମେ ଏଇଟା କରିବ।
ଦିଆହେଇଛି ଥାଉ, ଆଜି ଉପାସ ପଡ଼ିବ। ମୋ ଧନ କାହିଁକି? ମୋ ଧନ ଆଜି ମୋ ପାଖରେ। ଇଲୋ, ମୁଁ କେତେ ଦିନ ହେଲାଣି। କାଇଁ ବୁଲୁଛୁ କହିଲୁ? କାଇଁ ବୁଲୁଛୁ? ଆସୁନୁ ଆମ ଘରକୁ, ମୁଁ ତତେ ରଖିବି।
କାଚ ଭିତରେ ବନ୍ଦୀ।
କାଚଟା ଖୋଲା ଥିଲା। ବିଚାରା 12 ମାସେ ଚଢ଼େଇଟି ମୋ ପାଖକୁ ପଳେଇ ଆସିଛି। ସିଏ ମାସେ ପରେ ତା ରଙ୍ଗ ବଦଳେଇବ ନାଇଁ କରିବ। ଧନ କାଇଁ ମୋର ଧନ କାଇଁ? ତରକାରୀ ପତ୍ରରେ ପଡନା, ତୁ ଯାଉଛ ସେଇ କନ୍ଦି ଖାଲି ଯାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରୁ ବର୍ତ୍ତମାନ ଗୋଟେ 12 ମାସେ ଚଢ଼େଇ ପଳେଇ ଆସିଛି। ସେ ଆସିକି ସ୍ଥିର ହେଇକି ଏଠି ବସିଛି। କହୁଛି ମୋର ଫଟୋ ଉଠେଇବ ତ ଉଠଉନ। କେତେ ସୁନ୍ଦର ବସିଛି, ଏତେ ସୁନ୍ଦର। ମୁଁ ତାକୁ ରଖିବି। କ'ଣ ଖାଇବୁ? ମୁଢ଼ି ଖାଇବୁ, ମିଠା କୋଳି ଖାଇବୁ, ଭାତ ଖାଇବୁ, ଚାଉଳ ଖାଇବୁ?
କିନ୍ତୁ କିଛି ତ ଖାଉନି।
ହେଲେ ସିଏ କିଛି କହୁନି।
ହେଲେ ସେ କିଛି କହୁନି।
ମୋ ଧନଟା କେତେ ସୁନ୍ଦର। ଏମିତି ଟିକେ ଫଟୋ ଉଠେଇବାକୁ ସକାଳେ ଦଉନଥିଲା, ଏଇନେ କେତେ ସୁନ୍ଦର କି ଦଉଛି ଦେଖ। ବୁବୁନା, ଦେଖ କିଏ ଦେଲା ସେଇ।
ଏଇଟା ଏଇଟା।
ପଇସା ଦେଲା, ପଇସା ନେଲା। ହେଇ ଗୁଡ ବୁବୁନା, ଦେଖ। ଥାଉ ଦେଲା। ହେଇ ଦେଖ,